ହାସ୍ୟାସ୍ପଦ କଥା ଏଥିପାଇଁ, କାରଣ ଯେଉଁ ଦଳ ଏଇ ଅଞ୍ଚଳରେ ଏତେ ବର୍ଷ ଧରି ଗୁଣ୍ଡାରାଜ କରିଚାଲିଛି, ଲୋକଙ୍କୁ ଧମକେଇକି ଲୋକଙ୍କଠୁ ଲାଞ୍ଚ ନେବା, ଏଠି ସବୁ ମାଫିଆଗିରି କରିବା, ଯେଉଁ ଦଳ ସେଇଥିରେ ଲିପ୍ତ, ଆଜି ସେମାନେ ଆମକୁ କହୁଛନ୍ତି ଯେ ଆମେ ଏଠି ହିଂସା କରିଛୁ। ଯଦି ଆମେ ହିଂସା କରୁଛୁ, ଦୁଇ ତିନିଟି ମାନେ କଥା କହିବାକୁ ଚାହିଁବି ଯେ ଆମେ ମଧ୍ୟ ଆଇନକୁ ସମ୍ମାନ ଦେଉଛୁ, ଆଇନ ତା ବାଟରେ ଯିବା କଥା। କିନ୍ତୁ ଯଦି ଆପଣ ଗତକାଲିର ଘଟଣାଟି କହିବେ, ସେଇଠି ଗଣମାଧ୍ୟମ ଥିଲା, ଗଣମାଧ୍ୟମରେ ସବୁକିଛି ସ୍ପଷ୍ଟ, ଆଉ କ୍ୟାମେରା କେବେ ମିଛ କଥା କହିନି, ଆମେ ଜାଣିଛେ। ଆଉ ଗୋଟେ କଥା ହେଉଛି ଯେ, ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯଦି ପୁଲିସ ବି ସେଇଠି ଥିଲେ, ଯଦି ଆମେ ହିଂସା କରିଥାନ୍ତେ, ପୁଲିସ ଭାଇମାନଙ୍କ ପାଖରେ ବନ୍ଧୁକ ବି ଥିଲା, ଗୁଳି କରିପାରିଥାନ୍ତେ, ଲାଠି ଚାର୍ଜ କରିପାରିଥାନ୍ତେ। ତା ଛଡ଼ା ଆପଣ ଯେଉଁ GST raid କଥା କହୁଛନ୍ତି, ସେଇ GST ଭାଇମାନେ ମଧ୍ୟ ମାନେ କିଛି ଗୋଟେ ମାନେ ଆମେ କିଛି କରୁଛୁ ବୋଲି ପ୍ରତିକ୍ରିୟାଶୀଳ ବି ହେଇପାରିଥାନ୍ତେ, କିଛି ବି ହେଇନି ସେମିତି। କାରଣ ଦୋକାନ ଖୋଲା ଥିଲା, ଗ୍ରାହକ ହିସାବରେ ସମସ୍ତଙ୍କର ଅଧିକାର ଅଛି, ଆମକୁ ସମ୍ବିଧାନ ଅଧିକାର ଦେଇଛି ଭିତରକୁ ଯାଇକି ଜିନିଷ କିଣିବା ପାଇଁ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଯାଇଥିଲୁ, ଗଲା ପରେ ହିଁ ଜଣାପଡ଼ିଲା ଯେ ତା ଭିତରେ କ'ଣ ଚାଲିଛି। ତେଣୁ ଏଥିରେ ହିଂସା କୋଉଠି ରହିଲା? ହିଂସା କୋଉଠି ରହିଲା ପ୍ରମାଣ ଦିଅନ୍ତୁ। କେବଳ କାରଣ ପ୍ରଥମେ ପ୍ରତ୍ୟେକ ଯେଉଁ କହନ୍ତିନି ବାଉଳା ହେଲେ ଲୋକ ଭୁଲ ଭାଲ କଥା କହନ୍ତି। ତେଣୁ କିଛି ଦିନ ତଳେ ପୁଣି ବାଉଳା ହେଇକି ଆମର ବିରୋଧୀ ଦଳ ନେତାଙ୍କୁ କହୁଥିଲା ଆଜ୍ଞା ତାଙ୍କୁ ତଡ଼ିପାର କର। ଇଏ ଗୋଟେ ତଡ଼ିପାର ଶବ୍ଦଟା ତାଙ୍କୁ ବୋଧେ ବହୁତ ମାନେ ଗୋଟେ କ'ଣ କହିବି ପ୍ରିୟ ଶବ୍ଦ ହେଇଯାଇଛି। କୋଉ ରେଡ୍ ହଉଥିଲା, କ'ଣ ହଉଥିଲା, ସେ ତ ମା ଗଙ୍ଗେକୁ ଜଣା। ଏବଂ ଯଦି କିଏ ଭଲରେ ବିଚାର କରିପାରିବେ, ସେ ହେଉଛନ୍ତି ଆମର ପଦମପୁରବାସୀ, ସେଠିକାର ସ୍ଥାନୀୟ ଲୋକ, ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ ସମସ୍ତେ ଜାଣିପାରିଲେ ଯେ ଇଏ କେଉଁ ଉଦ୍ଦେଶ୍ୟ ନେଇକି ଏ ରେଡ୍ ହେଉଛି। ଏବଂ ଯଦି ରେଡ୍ କରିବାର ଅଛି, କେଉଁଠି ବି ଏମିତି ସଟର ଖୋଲିକି ତ କିଏ କରିବ, ଆପଣ ଜାଣିବେ କେମିତି? କାରଣ ଇଲେକ୍ସନ ସମୟରେ ଯେତେବେଳେ ସବୁଆଡ଼େ ମାନେ କହନ୍ତି କ୍ୟାମେରା ବୁଲୁଛି, ଏତେ ଲୋକଙ୍କର ମାନେ ଗଣ୍ଡା ଗଣ୍ଡା ମନ୍ତ୍ରୀ ନେତା ସମସ୍ତେ ଆସୁଛନ୍ତି, ଆପଣଙ୍କ ସେତେବେଳେ ଚାରିଆଡ଼େ ଉଜ୍ଜଳ ଆଲୋକ, ସେତେବେଳୁ ଆପଣଙ୍କର ଡିସକାଉଣ୍ଟର ସମୟ ଚାଲିଛି, ଶୀତ ବଢ଼ି ବଢ଼ି ଚାଲିଲାଣି, ତ ଆମକୁ ବ୍ଲାଙ୍କେଟ୍ କିଣିବାକୁ ଥିଲା। ତେଣୁ ଆମେ ଜାଣିବୁ କେମିତି ତା ଭିତରେ କ'ଣ ହେଉଛି? ଆପଣ ଯଦି ସଟରଟା ଓପନ୍ କରିକି କରିବେ, ଆପଣ ତ ଯିବେ ନା କିଣିବା ପାଇଁ। ତେଣୁ କଥାଟା ହେଉଛି ସେଇଆ। ତେଣୁ ସେଥିରେ ହିଂସାଟା କୋଉଠି ଅଛି? ତେଣୁ ଯେ ହିଂସା କରୁଥିବା ଲୋକ କହନ୍ତି ଯିଏ ଚଷମା ପିନ୍ଧେ ଯୋଉ କଲର ତାକୁ ସବୁ ସେୟା ଦୁଶେ। ତେଣୁ ଇଏ ହିଂସାର ଯୋଉ ଚଷମା ବିଜୁ ଜନତା ଦଳ ପିନ୍ଧିଛି, ମୁଁ ତାଙ୍କୁ ଅନୁରୋଧ କରୁଛି ପ୍ଲିଜ୍ ସେ ଚଷମାଟା ଓହ୍ଲେଇ ଦିଅନ୍ତୁ, ସବୁ ଜିନିଷ ଠିକ୍ ଦୁଶିବ।